ଆଇନ ଶୃଙ୍ଖଳା ଆଶଙ୍କା କରି ପ୍ରଶାସନ ପକ୍ଷରୁ ପଡ଼ିଆରେ ଲାଗିଲା ରୋକ, ବନ୍ଦ ହେଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବ୍ୟାସନଗର ସହରସ୍ଥିତ କୋପଣ୍ଡ ଗ୍ରାମ ଖେଳ ପଡ଼ିଆରେ ହେବାକୁ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିବାଦ ଆଶଙ୍କାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ମାସ ପାଇଁ ରୋକ ଲଗାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ବ୍ୟାସନଗର ତହସିଲ ପ୍ରଶାସନ ଓ ଯାଜପୁର ରୋଡ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯିବା ସହ ସମ୍ପୃକ୍ତ ଖେଳ ପଡ଼ିଆରେ ନାଲି ପତାକା ପୋତାଯାଇଛି। ସୂଚନା ଥାଉ କି, କୋପଣ୍ଡ ଗ୍ରାମରେ କିଛି ଯୁବପିଢ଼ି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଗାଁ ଖେଳ ପଡ଼ିଆ ଖାତା ନମ୍ବର 4 561, ପ୍ଲଟ ନମ୍ବର 291ରେ ଧୁମଧାମରେ ଆୟୋଜନ ଚାଲିଥିଲା। କିନ୍ତୁ ଉକ୍ତ ଖେଳ ପଡ଼ିଆରେ ଆଇନ ଶୃଙ୍ଖଳା ବ୍ୟାହତ ହେବାକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ଏହି ବିବାଦୀୟ ପରିସ୍ଥିତି ଆଶଙ୍କାକୁ ନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ 2161/26ରେ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ଆଇନ ସିଆରପିସି 144 ଅନୁଯାୟୀ 28 ତାରିଖ ଦିନ 3ଟା ଠାରୁ ଆଗାମୀ 27/6 ଦିନ 3ଟା ପର୍ଯ୍ୟନ୍ତ 2 ମାସ ଧରି ଏହି ଆଇନ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାଦ୍ୱାରା ଉକ୍ତ ପଡ଼ିଆରେ କୌଣସି ଖେଳ କିମ୍ବା ସାଂସ୍କୃତିକ ଉତ୍ସବକୁ ଆଇନ ପାଳନ କରାଯିବ ନାହିଁ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ତେବେ ଘଟଣାକୁ ନେଇ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ବିଜେଡିକୁ ଚେକେ ଦେବା ପାଇଁ ବିଜେପିର ନେତା ଏଡିଏମ୍ ଉପରେ ଚାପ ପକାଇ ଖେଳକୁ ବନ୍ଦ କରି ଖେଳ ଆୟୋଜନକାରୀଙ୍କୁ ପରୋକ୍ଷରେ ଧମକ ଦେଇ ମୁହଁର ହସକୁ ଛଡ଼ାଇ ନେଇ ବିଜେପି ଶିବିରରେ ହସର ଲହରୀ ଚାଲିଛି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ରକୁ ପଦାରେ ପକାଇଛି। ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସହର ଖେଳ ବନ୍ଦ କରିବାକୁ ନାପସନ୍ଦ କରିଛି ପ୍ରଶାସନ। ପୋଲିସ ଶାସକ ଦଳର ବୋଲକରା ସାଜିଛି ବୋଲି ସହରରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।